ଗୋବିନ୍ଦ ଲେଖାଇଥିଲା ଏଫଆଇଆର୍। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ହତ୍ୟା ମାମଲାରେ ମମିତାଙ୍କ ବାପାଙ୍କର ଚାଞ୍ଚଲ୍ୟକର ବୟାନ ବର୍ତ୍ତମାନ ଭ୍ରୁକୁଞ୍ଚନ ସୃଷ୍ଟି କରିଛି। ସେ କହିଛନ୍ତି, ମମିତା ନିଖୋଜ ନେଇ ଗୋବିନ୍ଦ ଏତଲା ଲେଖାଇଥିଲେ। ଝିଅ ନିଖୋଜ ପରେ ଆମେ ମହାଲିଙ୍ଗ କଲେଜ ଯାଇଥିଲୁ, ସେଠି ଗୋବିନ୍ଦ ସାହୁ ଥିଲେ, ଏତଲା ସେ ଲେଖାଇଥିଲେ। ତାଙ୍କର ଜଣେ କ୍ଲର୍କଙ୍କୁ ଡାକି ଏତଲାଟିକୁ ଲେଖେଇବା ପାଇଁ କହିଥିଲେ। ତାଙ୍କ ବାପାଙ୍କୁ ଦସ୍ତଖତ କରିବାକୁ ତାପରେ କହିଥିଲେ। ସେମାନେ ଯିବା ପୂର୍ବରୁ ଗୋବିନ୍ଦ ଆଗୁଆ କେ ଗାଁ ଥାନାରେ ପହଞ୍ଚି ଯାଇଥିଲେ। ମମିତାଙ୍କ ପରିବାର ଥାନାରେ ପହଞ୍ଚିବା ପରେ ଆମ ଏତଲା ଥାନା ବାବୁ ଆଉ ରଖିଲେ ନାହିଁ, ତୁମେ ତୁରକେଲା ଥାନା ଯାଅ ବୋଲି ସେତେବେଳେ କହିଥିଲେ। ତେବେ ବର୍ତ୍ତମାନ ସେ ପୋଲିସ ତଦନ୍ତରେ ଖୁସି, ତାଙ୍କ ପରିବାରକୁ କିନ୍ତୁ ବଦନାମ କରା ନଯାଉ, ନ୍ୟାୟ ଦରକାର ବୋଲି ମମିତାଙ୍କ ବାପା କହିଛନ୍ତି। ଆସନ୍ତୁ ଶୁଣିବା ମମିତାଙ୍କ ବାପା କ'ଣ ସୂଚନା ଦେଇଛନ୍ତି।
ଯେତେବେଳେ କମ୍ପ୍ଲେନ୍ କରିଗଲୁ କଲେଜରେ ତ ଲେଖାଲୁଖି କଲୁ।
କିଏ ଥିଲେ? ଗୋବିନ୍ଦ ବାବୁ ଥିଲେ?
ଗୋବିନ୍ଦ ସାହୁ ଥିଲେ। ଆଉ ସେ ତାଙ୍କର କ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ।
କାଣା ଲେଖିଲେ?
କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ। ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ବି ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଯଦି ବାହାରୁଛୁ, ଗୋବିନ୍ଦ ସାହୁ ମୋଟରସାଇକେଲରେ ଆଗ ପଲେଇ ଗଲେ ଥାନାକେ।
ଥାନାକେ।
ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା କ'ଣ କଥା ହେଲେ ଆମେ ଜାଣିନୁ। ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା, ମିସିଂ କେସ୍ଟା
ନାଇଁ ରଖିଲେ। ହଁ, କାଁ ବୋଇଲେ?
ସେ ତମ ଥାନାକେ, ସେଟା ତୁରେକେଲା ଥାନା ତମର। ତାପରେ ଆମେ ସେ ପଲେଇ ଆସିଲୁ। ଏବେ ମୁଁ ଦାବି କରୁଛି ମୋ ଝିଅର ନ୍ୟାୟ, ଆଉ 2 ନମ୍ବରଟା ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ଫାଶୀ ହେଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ଆଲୋଚନା କରିବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ସମସ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ସିଦ୍ଧାର୍ଥ ବାବୁ ଆଲୋଚନାକୁ। ଆମ ସହିତ ମଧ୍ୟ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଥମେ ସିଦ୍ଧାର୍ଥ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଘଟଣା ସମ୍ପର୍କରେ ଯାହା ସୂଚନା ତାଙ୍କ ବାପା ଦେଇଛନ୍ତି ମମିତାଙ୍କର, ଏଇଥିରୁ ଜଣାପଡ଼ୁଛି ଯେ ପୁରା ଚିତ୍ର, ଚରିତ୍ର, ଘଟଣାକ୍ରମ ସବୁକିଛି ବୋଧେ ପ୍ରି ଡ୍ରାଫ୍ଟେଡ୍ ହେଇଥିଲା।
ନିଶ୍ଚିତ ଭାବେ ଆମେ ପ୍ରଥମତଃ ଏଇଟା ଆକଳନ କରୁଛୁ ଯେ ଇଏ ଗୋଟେ କନସ୍ପିରେସି, ଦେନ୍ ଆପଣଙ୍କର ମମିତାଙ୍କୁ ଅପହରଣ କରିନେବା, ସେଠୁ ତାଙ୍କୁ ହତ୍ୟା କରିବା ଏବଂ ତା ପୂର୍ବରୁ ହତ୍ୟା କରିବା କିପରି ପ୍ରମାଣ ନଷ୍ଟ କରିବେ ସେଥିପାଇଁ ଗୋଟେ 8 ଫୁଟର ଗାତ କରିଥିଲେ, ଟାୟାର ଏବଂ ଲୁଣ ମଧ୍ୟ ଯୋଗାଡ଼ କରିଥିଲେ। ଏସବୁରୁ ଗୋଟେ ଜଣାପଡୁଛି ଯେ ଏଇଟା ଗୋଟେ ଆପଣଙ୍କର କନସ୍ପିରେସି ହେଇଛି ଏବଂ କନସ୍ପିରେସି ଅନୁସାରେ ଯେଉଁପରି ନକ୍ସା ତିଆରି କରାଯାଇଛି ସେଇ ଅନୁସାରେ କାମ ହୋଇଛି। ଏବଂ ଆପଣଙ୍କ ପ୍ରତି କ୍ଷେତ୍ରରେ ଗୋବିନ୍ଦ ତାଙ୍କ ପରିବାରକୁ ଜଗିକି ରଖିଛି ଯେ ଯେପରି ଭାବରେ ଏମାନେ ନିଶ୍ଚିତ ଭାବେ ମିସିଂ ରିପୋର୍ଟ ଦେବାକୁ ଆସିବେ ଏବଂ ମିସିଂ ରିପୋର୍ଟଟାକୁ ଯାହା ଶୁଣାଯାଉଛି ଯେ ମିସିଂ ରିପୋର୍ଟଟା ଆପଣଙ୍କର ଗୋବିନ୍ଦଙ୍କର ଡିକ୍ଟେସନ ଅନୁସାରେ ଲେଖାଯାଇଛି ସେ ସ୍କୁଲର ଜଣେ କ୍ଲର୍କ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ କେ ଗାଁକୁ ଗଲେ, ଥାନା ଅଧିକାରୀ କହିଲେ ଏଇଟା ମୋ ଥାନା ଅନ୍ତର୍ଭୁକ୍ତ ନୁହଁ, ତେଣୁ ଏହାକୁ ଆଉ ଗୋଟେ ଗାଁକୁ ପଠେଇଲେ। ଏଥିରୁ ନିଶ୍ଚିତ ଭାବେ ଗୋଟେ ଆସୁଛି ଯେ ଗୋଟେ ପ୍ରି ପ୍ଲାନ୍ ଏଟା ମର୍ଡର। ଆଉ ତେଣୁ ଏଥିରେ ତ ପ୍ରାୟତଃ ଆପାତତଃ ପ୍ରମାଣ ଆସିଗଲାଣି। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦିଓ ମୁଦୁଲାଙ୍କର ଥାନା ଭିତରେ ଥିଲାବେଳେ ବୟାନଟି ଗ୍ରହଣୀୟ ନୁହଁ ଆଇନ ତ, କିନ୍ତୁ ସିଏ ମଧ୍ୟ ଏଟା ସ୍ୱୀକାର କରିଛନ୍ତି। ତେଣୁ ଏଥିରୁ ଗୋଟିଏ ଜଣାପଡୁଛି ଯେ ଏଇ ଗୋଟିଏ ଯୋଉ ଆପଣ କବି ଆମେ ଆଲୋଚନା କରୁଥିଲୁ ଯେ ମୃତକ ବାପା ଯୋଉଟା କହୁଥିଲେ ତାଙ୍କୁ ଫାଶୀ ଦିଆଯାଉ, ଏସବୁରୁ ଏଇଟା ଅନୁମାନ କରାଯାଉଛି ଯେ ଏପରି ଜଘନ୍ୟ ଘୃଣ୍ୟ ମାନେ ଯୋଉଟି କି ସାଧାରଣତଃ ଏପରି କି ହତ୍ୟା ହେଇନଥାଏ, ହତ୍ୟା ତ ପ୍ରାୟ ହଉଛି, କିନ୍ତୁ ଏପରି ଗୋଟେ ଜଘନ୍ୟ ହତ୍ୟା। ତେଣୁ ତାକୁ ବାପା ଯୋଉ କହୁଥିଲେ ଯେ ଆମ ଝିଅକୁ ନ୍ୟାୟ ମିଳୁ, ତାକୁ ଫାଶୀ ମିଳୁ, ମୁଁ ଭାବୁଛି ଯଦି ବର୍ତ୍ତମାନ ସୁଦ୍ଧା ତ ପୋଲିସ ଅଧିକାରୀ ମାନେ, ବରିଷ୍ଠ ପୋଲିସ ଅଧିକାରୀ ମାନେ ୟାକୁ ସୁପରଭାଇଜ କରୁଛନ୍ତି ଏବଂ ଟାଇମ ଟୁ ଟାଇମ ଆପଣଙ୍କର ନୂଆ ନୂଆ ମଧ୍ୟ।
କିନ୍ତୁ ସିଦ୍ଧାର୍ଥ ବାବୁ, ଯେହେତୁ ଆଜି ମମିତାଙ୍କ ବାପା ଯେଉଁଭଳି ଭାବରେ ଚାଞ୍ଚଲ୍ୟକର ସୂଚନାଟି ଦେଇଛନ୍ତି, ତା ଅର୍ଥ ନିଜେ ଅଭିଯୁକ୍ତ ବା ନିଜେ ଯିଏ ହତ୍ୟା ଘଟେଇଥିବ ସିଏ ଯଦି ଏଫଆଇଆରଟିକୁ ଲେଖେ, ତାହେଲେ ସେଇ ଏଫଆଇଆର ଡ୍ରାଫ୍ଟିଂଟି ଏଭଳି ଭାବରେ କରାଯାଇଥିବ ଯେଉଁଠି ଟିକେ ସୁଯୋଗ ରହିଥିବ ତା ପାଇଁ ବର୍ତ୍ତିବା ଲାଗି। ତେଣୁ ସେଭଳି ଫାଙ୍କ ବା ସେଭଳି ସୁଯୋଗ ସେ ସୃଷ୍ଟି କରିବା ଭଳି ପ୍ରୟାସ କରୁଛି କି ବା ସେଭଳି କରିବାର ସମ୍ଭାବନା ରହିଛି କି, ଯାହା ଉପରେ ପୋଲିସ ବର୍ତ୍ତମାନ ଚାହିଁଲେ କିଛି କରିପାରିବ? ଏବଂ ଏଫଆଇଆରଟି ଯେତେବେଳେ ଦସ୍ତଖତ କରିଛନ୍ତି ମମିତାଙ୍କର ବାପା, ତାଙ୍କର ବୋଲି ଗ୍ରହଣ କରାଯିବ ନାହିଁ କି?
ନାଇଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ଆପଣଙ୍କର ଲେଖା କାହାର ସେ ତ ଆପଣଙ୍କର ବଡ କଥା ନୁହଁ, କାହିଁକିନା ଯଦି ଆପଣ ଯେମିତି କହୁଛନ୍ତି, ଯଦି ବର୍ତ୍ତମାନ ମୃତକଙ୍କ ବାପା କହିବେ ଯଦି ମୁଁ ଲେଖିଛି, ତାହେଲେ ତାଙ୍କର ସାମ୍ପଲ ହ୍ୟାଣ୍ଡରାଇଟିଂ ନିଆଯାଇକି ଏଥିରେ ମ୍ୟାଚ୍ କରାଯିବ, ବା ଯୋଉ କହୁଛନ୍ତି ଅଫିସ ଜଣେ କର୍ମଚାରୀଙ୍କ ଡିକ୍ଟେସନ ଲେଖା ହେଲା, ତାଙ୍କର ମଧ୍ୟ ହ୍ୟାଣ୍ଡରାଇଟିଂ ନିଆଯିବ। ତେଣୁ ଏଇଟା ବଡ କଥା ନୁହଁ, ଏଇଟା ତଦନ୍ତରେ ଆସିଯିବ। କିନ୍ତୁ ବଡ କଥା ହେଲା ଯେ ଯୋଉ ମୃତ୍ୟୁଞ୍ଜୟଙ୍କର ଯୋଉ ଭୂମିକା, ମାନେ ଯୋଉ ଦବଦବା ଥିଲା, ଯୋଉ କଥା କୁହାହଉଛି ଯେ ତାଙ୍କ କିରାଣୀ ଯୋଉ ଅଛନ୍ତି, ସେ ହୁଏତ ଆଗାମୀ ଦିନରେ ଟ୍ରାଏଲ ବେଳେ ଏଟାକୁ ନ କହିପାରନ୍ତି, ମୁଁ ଜାଣିନି, ମୁଁ କିଛି ଲେଖିନି। ତେଣୁ ପୋଲିସରେ ତଦନ୍ତ ହବ ଏବଂ ମୁଁ ଭାବୁଛି ଇଏ ପୋଲିସ ପାଇଁ ଗୋଟିଏ ବହୁତ ଭଲ କେସ୍। କେବଳ ଗୋଟିଏ କଥା ହେଲା, ସାକ୍ଷୀଙ୍କୁ ଟିକେ ସୁରକ୍ଷା ଯଦି ଦିଆଯିବ ସାକ୍ଷୀ ଯାଏ ନା। ଆମେ ଏକଥା ମଧ୍ୟ ମାନିବାକୁ ଉଚିତ ଯେ ସେ ତାଙ୍କର ବହୁତ ଦବଦବା ହେଲା। କଲେଜ ଭିତରେ ଗୋଟିଏ ସେ ଗୋଟେ ସ୍କୁଲ କରିଥିଲେ ଏବଂ ଯାହା ସବୁ ମଧ୍ୟ ଶୁଣାଯାଉଛି, ସେଠି ଯାହା ସବୁ ପ୍ରକାର ବିଭିନ୍ନ ପ୍ରକାର ଉଚ୍ଚ କାମ ହଉଥିଲା। ତେଣୁ ନିଶ୍ଚିତ ଭାବେ ଇନଫ୍ଲୁଏନ୍ସ ଅଛି ଏବଂ ଲୋକଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଯାଏ। ଟ୍ରାଏଲ ହେବା ଟିକେ ଏତେ ଜଲ୍ଦି ହବନି, ହୁଏତ ଆଉ 4 ମାସ 6 ମାସ ଲାଗିବ ଚାର୍ଜସିଟ୍ ପରେ। ତେଣୁ ସାକ୍ଷୀଙ୍କର ସୁରକ୍ଷା ଦିଆଯାଉ। ଇଏ ଗୋଟିଏ ବହୁତ ଭଲ କେସ୍, କାହିଁକିନା ଏଥିରେ ଯଦି ସାକ୍ଷୀମାନଙ୍କର ପ୍ରମାଣ ଦରକାର, ପ୍ରମାଣ ଯଦି ଦେବେ ବା ତାଙ୍କର ଯୋଉ ବୟାନ ଯୋଉ ପୋଲିସ ପାଖରେ ଦେଇଛନ୍ତି ତାକୁ ଯଦି ସେମାନେ କୋର୍ଟରେ କହିବେ, ତାହେଲେ ଏଇଟା ଗୋଟେ ଭଲ କେସ୍ ହବ। କିନ୍ତୁ ଆମେ ସବୁବେଳେ ସାକ୍ଷୀର ସୁରକ୍ଷାଟାକୁ ଭୁଲି ଯାଉ। ସାକ୍ଷୀର ସୁରକ୍ଷାଟା ହିଁ ବହୁତ ବଡ କର୍ତ୍ତବ୍ୟ ହେଇଥାଏ। ସାକ୍ଷୀ ଯାହା ଦେଖିଛନ୍ତି ଯଦି ସେ କଥା କୋର୍ଟରେ କହି ରଖିବେ, ତାହେଲେ ଦଣ୍ଡ ହେବା ବହୁତ ସହଜ ହବ।
ଆଜ୍ଞା, ତା ସହିତ ଗୋବିନ୍ଦ ସାହୁ ଯେଉଁଭଳି ଭାବରେ ସ୍ୱୀକାର କରିଛି ଯେ ସେ ହତ୍ୟା କରିଥିଲା ଏବଂ ଏ ସମ୍ପର୍କରେ ପୋଲିସ ସୂଚନା ଦେଇଛି, କିଭଳି ଭାବରେ ପୋଲିସ ଯେଉଁ ତଥ୍ୟଟି ପାଇଛି, ଯାହା ସ୍ୱୀକାରୋକ୍ତି ଆକାରରେ ଗୋବିନ୍ଦ ସାହୁ ପୋଲିସ ଆଗରେ କହିଛି, ତାକୁ କେମିତି ପ୍ରମାଣିତ କରାଯିବ, ସିଏ ନିଶ୍ଚୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଆପଣଙ୍କ ପାଖକୁ ଫେରୁଛି ସିଦ୍ଧାର୍ଥ ବାବୁ। ଚିତ୍ତରଞ୍ଜନ, ଯେଉଁ କଥାଟି ବର୍ତ୍ତମାନ ମମିତାଙ୍କର ବାପା କହିଛନ୍ତି, ପୂର୍ବ ସମୟରେ ପୋଲିସକୁ ମଧ୍ୟ ସେଇ ଏକା କଥାଟି ଜଣେଇଛନ୍ତି କି ବା ସେ ସମ୍ପର୍କରେ ଉପରିସ୍ଥ ଅଧିକାରୀ ଅବଗତ ଅଛନ୍ତି କି? ଏବଂ ଯଦି ଆଜି ସେ କଥାଟି କହୁଛନ୍ତି, ତାର କାରଣ କ'ଣ ହେଇଥାଇପାରେ? ତାଙ୍କ ମନକୁ କୌଣସି ଜିନିଷ ବ୍ୟଥିତ କରୁଛି କି?
ହଁ, ଦେଖନ୍ତୁ ମୃଣାଲ, ଏ ଯେଉଁ ମମିତା ମର୍ଡର ମିଷ୍ଟ୍ରି, ଇଏ ସମ୍ପୂର୍ଣ୍ଣ ଭାବରେ ଯାହା ପୋଲିସ ତଦନ୍ତ ସମୟରେ ଜଣାପଡ଼ିଛି ଯୋଜନାବଦ୍ଧ ଏବଂ ସାଂଘାତିକ ଷଡ଼ଯନ୍ତ୍ର ଆମେ କହିପାରିବା। ନିଜେ ଯିଏ ହତ୍ୟା କରିଛି ଅଭିଯୁକ୍ତ, ପୁଣି ପରବର୍ତ୍ତୀ ସମୟରେ ଏତଲା ଲେଖିବା, ଥାନାକୁ ପଠାଇବା ଏବଂ ଥାନାରେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିବା, ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ଅଭିଯୁକ୍ତ ଖସିଯିବା ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା।
ମାନେ ଅର୍ଥାତ୍ ପ୍ରଥମରୁ ଗୋବିନ୍ଦ ସାହୁ ଏଭଳି ଜଣେଇବାକୁ ଚାହୁଁଥିଲା ଯେ ତୁମ ଝିଅ କୁଆଡ଼େ ଯାଇଛି, ସେ ନିଖୋଜ ଅଛି, ମୁଁ ତୁମ ସାଙ୍ଗରେ ରହିଛି, ଆପଣମାନଙ୍କ ସହିତ ମୁଁ ରହିଛି, ସେଭଳି ଗୋଟେ ସ୍ଥିତି ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ନିଜ ଲୋକ ମୁଁ ସବୁକିଛି ତୁମ ପାଇଁ କରିବି।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ନିଜେ ନିଜ ଇସାରାରେ ଏତଲା ଲେଖାଯାଇଛି, ତା କଲେଜରେ ତା କର୍ମଚାରୀ କିରାଣୀ ଆସି ଏତଲା ଲେଖିଛନ୍ତି, ନିଶ୍ଚିତ ଭାବରେ ତା ଇଚ୍ଛା ଅନୁସାରେ ଏତଲା ଲେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ମୃତକ ପରିବାର ସହିତ ସେଭଳି ସନ୍ଦେହରେ ନ ଆସିବ ସେଇଥିପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲା। ତ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟିଏ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା ଏବଂ ହତ୍ୟା କରିବା ପରେ ନିଜେ ନିଜ ଇସାରାରେ ଏତଲା ଲେଖିବା ଏବଂ ପରବର୍ତ୍ତୀ ସମୟରେ ଥାନାକୁ ଯାଇ ଆଲୋଚନା କରିବା। ଯେହେତୁ କେଗାଁ ଥାନାରେ ଏତଲା ରଖିଲେ ନାହିଁ, ଥାନା ଅଧିକାରୀ ପଠାଇଦେଲେ ତୁରେକେଲା ଥାନାରେ ଏତଲା ଦେବା ପାଇଁ କହିଲେ ଏବଂ ନିଜ ଅଞ୍ଚଳର ଇଏ ଘଟଣା ନୁହଁ, ସେଇଥିପାଇଁ ଅନ୍ୟ ଥାନାକୁ ଥାନା ଅଧିକାରୀ ଏତଲା ଦେବା ପାଇଁ କହିଲେ। ପରବର୍ତ୍ତୀ ସମୟରେ ସିନ୍ଧେକେଲା ଥାନାରେ ଏତଲା ଦେଇଥିଲେ ପରିବାର ଲୋକ ଏବଂ ପୁଣି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ଗୋବିନ୍ଦ ସାହୁ, ତାଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। କିନ୍ତୁ ଯେଉଁ ଏତଲା ପ୍ରଥମରେ ଲେଖାଯାଇଥିଲା ଏବଂ ଅଭିଯୁକ୍ତ ନିଜେ ନିଜ ଇସାରାରେ ଲେଖାଇଥିଲେ। ନିଶ୍ଚିତ ଭାବରେ ଏଇଠି ଦୁଇଟି କଥା ଆସୁଛି। ଗୋଟିଏ ପଟେ ଏଇ ଘଟଣାକୁ ବାଟବଣା କରିବା, ଆଉ ଗୋଟିଏ ପଟେ ମୃତକ ପରିବାର ସହିତ ସେଇଭଳି ଗୋଟିଏ ପ୍ରକାର ସମ୍ପର୍କରେ ରହିବା, ଯେଉଁଭଳି ଭାବରେ ସନ୍ଦେହ ନ ଉପୁଜେ।
ତା ଅର୍ଥ ସାଂଘାତିକ ଷଡ଼ଯନ୍ତ୍ରକୁ କେମିତି ରୂପାୟନ କରାଯାଇପାରେ ତାହା ଗୋବିନ୍ଦଠୁ ଲୋକ ବୋଧେ ଶିଖିବେ। ସିଦ୍ଧାର୍ଥ ବାବୁ, ଏଠି କଥା ଆସୁଛି ଯେ ଯେଉଁ ପର୍ଯ୍ୟନ୍ତ ଗୋବିନ୍ଦ ଫେରାର ହେଲା, ତା ଅର୍ଥ ସେତିକି ବେଳ ପର୍ଯ୍ୟନ୍ତ ସେ ପୁରା ଯୋଜନାଟିକୁ କେମିତି ରୂପାୟନ କରିପାରିବ ତା ଉପରେ ଫୋକସ୍ କରୁଥିଲା। କାରଣ ସେତେବେଳେ ଲାଗୁଥିଲା ଯେ ବୋଧହୁଏ ଯେମିତି ଆମେ ଦେଖିଛେ ମଧ୍ୟ ପୋଲିସ ସେ କଥାକୁ ମାନିଛି ମଧ୍ୟ, ପ୍ରାଥମିକ ଭାବରେ ଯେଉଁଭଳି ଭାବରେ ପୋଲିସ ତା ଏଗେନ୍ଷ୍ଟ ଆକ୍ସନ ନେବା କଥା ସେମିତି ଆକ୍ସନ ମୋଡକୁ ପୋଲିସ ଆସିନଥିଲା। କିଛି କର୍ମଚାରୀଙ୍କୁ ସେଥିପାଇଁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ ମାନେ ସେତିକି ପର୍ଯ୍ୟନ୍ତ ସେ ଯୋଜନା ରହିଥିଲା ନା ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଗୁଡ଼ିକ ରହିଛି ସିଏ ସ୍ୱୀକାର କରିବା, ତାକୁ ଆରେଷ୍ଟ କରାଯିବା, ସେ ସ୍ୱୀକାର କରିବା, ଏସବୁ ଘଟଣା ଗୁଡ଼ିକ ମଧ୍ୟ ଯୋଜନା ବୋଲି ଆପଣ ଭାବୁଛନ୍ତି?
ଭାବେ ଯେ ଗୋବିନ୍ଦ ତ ତାଙ୍କ ନାଁରେ ଆଗରୁ ମକଦ୍ଦମା ଅଛି ବୋଲି ଯାହା ଆସୁଛି ସୂଚନା, ଏବଂ ଏଇ ଯୋଉ ମମିନାକୁ ତାଙ୍କ ରାସ୍ତାରୁ ହଟେଇବା ପାଇଁ ସେ ଯୋଉ ଚିନ୍ତା କରିଛି, ସେ ଚିନ୍ତାକୁ ସେ କିପରି କାର୍ଯ୍ୟକାରୀ କରିବ ତା ପାଇଁ ମଧ୍ୟ ସେ ଚିନ୍ତା କରିଛି। ଏବଂ ପୋଲିସ ସେ ମଧ୍ୟ ଜାଣିଛି ଯେ ମୁଁ ପୋଲିସକୁ କହିଦେଲେ ହୁଏତ ପୋଲିସ ମୋ ପ୍ରତି କୌଣସି ପ୍ରକାର ଗୋଟିଏ କୋହଳ ମନୋଭାବ ନେବ, ତେଣୁ ସେ ଜାଣିଛି ଯେ ପୋଲିସ ଆଗରେ ମୁଁ ଯାହା କହିବି ସେ ହୁଏତ କୋର୍ଟରେ ଗ୍ରହଣୀୟ ନୁହଁ, ମୁଁ କହିଦେଇପାରି। ତେଣୁ ସେ ନିଶ୍ଚିତ ଭାବେ ଗୋଟେ ପରାମର୍ଶ କରିଛି, ତା ସାଙ୍ଗେ କରିଛି, ଏବଂ ଯୋଉ ଲ ସବୁ ଅଛି ତା ଭିତରେ ସାମଗ୍ରିକ ସୂଚନା ମଧ୍ୟ ସେ ନେଇଛି। ଏବଂ ତାପରେ କିନ୍ତୁ ତା ଭିତରେ ମଧ୍ୟ ଦେଖନ୍ତୁ, ଗୋଟିଏ ଲୋକ ଯେତେ ଚାଲାକ ହେଲେ ମଧ୍ୟ ସେ କିଛି ଭୁଲ ଛାଡି ଯାଇଥାଏ। ଯଦି ଆଜି ହୁଏତ ସେଇ ଯଦି କଲେଜ କ୍ୟାମ୍ପସରେ ବା ସେ ସ୍କୁଲ କ୍ୟାମ୍ପସରେ ଯଦି ଡେଡ୍ ବଡିଟାକୁ ନ ହେଇଥାନ୍ତା ବା ଷ୍ଟାଡିୟମରେ, ହୁଏତ ତାକୁ ଆଉ ଟିକେ କିଛି ଯଦିଓ କିଛି ଗୋଟେ ଫାଇଦା ତାକୁ ମିଳିଥାନ୍ତା ବୋଲି ଆମେ କହିପାରିବା, କିନ୍ତୁ ସେ ମଧ୍ୟ ସେ ଭୁଲ କରେ। ତେଣୁ
କିନ୍ତୁ ସିଏ ଏଭଳି ଆସ୍ପର୍ଦ୍ଧା ରଖିଥିଲା, ସେ କନଫିଡେଣ୍ଟ ଥିଲା ଯେ ବୋଧହୁଏ ଏତେ ପର୍ଯ୍ୟନ୍ତ କେହି ପହଞ୍ଚି ପାରିବେ ନାହିଁ।
ନାଇଁ, ଏଇଟା ଯୋଉ ତାର ଆସ୍ପର୍ଦ୍ଧା ଥିଲା ବା ଚିନ୍ତା ଥିଲା, ଏଇଟା ପୁରା ଭୁଲ। କାହିଁକିନା ସିଏ ଯେତେବେଳେ ଗୋଟିଏ କଥା ସେ ହବ ତ ଜାଣିଥା ଯେ ଏଇଟା ଏତେ ଖୋଲତାଡ଼ ହବନି ବା ଏପରି ଭାବରେ ଗୋଟିଏ ଚର୍ଚ୍ଚାର ବିଷୟ ଆସିବନି, ଏବଂ ତେଣୁ ସେ ଯୋଉପରି ଭାବରେ ତାର କାର୍ଯ୍ୟ ପ୍ରଣାଳୀ ତାର ଠିକ ଥିଲା, କିନ୍ତୁ ସ୍ପଟ ଗୁଡ଼ିକ କହିବା ସେ ସ୍ପଟ ଗୁଡ଼ିକ ସେ ଭୁଲ କରିଥିଲା। ଯେପରି ଯୋଉ ଠିକ ଯୋଉ ଷ୍ଟାଡିୟମରେ ଯୋଉ କାମ କରୁଛି ସେଠି ସେ କଲା, କିନ୍ତୁ ଆପଣ ଦେଖିବେ ଯେତେ ଚତୁରତା ଥିଲେ ମଧ୍ୟ ଗୋଟେ ଲୋକ କିଛି ନା କିଛି ଗୋଟେ ଭୁଲ ଛାଡି ଦେଇଥିବ ଯେତେବେଳେ ଗୋଟେ ଲୋକ ଭୁଲ କରୁଛି। କିନ୍ତୁ ଏବଂ ଆମେ ଏଇଠି ଦେଖିବା ଯେ ଏ ଭୁଲ ଭିତରୁ ହିଁ ପୋଲିସ ତାକୁ ତଦନ୍ତ କରି କିଛି ପ୍ରମାଣ ନିଶ୍ଚୟ ପାଇବ ଏବଂ ସେଇ ପ୍ରମାଣକୁ ଭିତ୍ତି କରିକି ପୋଲିସ ଚାର୍ଜସିଟ୍ ଦବ। ଏବେ ତ ଚାର୍ଜସିଟ୍ ଦେବାରେ ବହୁତ ବିଳମ୍ବ ଅଛି, କାହିଁକିନା 120 ଦିନ ଭିତରେ ଚାର୍ଜସିଟ୍ ଦବ। ଏବଂ ମୁଁ ଭାବୁଛି ଯେ ଏଇଥିରେ ଏଇ ଘଟଣାରେ ଆହୁରି ପୋଲିସ ଯେତେବେଳେ ଆଗକୁ ଆଗକୁ ଯିବ।
ଏବଂ କେବଳ ସ୍ୱୀକାରୋକ୍ତି ମାନେ ଗୋବିନ୍ଦର ସ୍ୱୀକାରୋକ୍ତି ନା ଆଉ ଅନ୍ୟ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଯେତେବେଳେ ଚାର୍ଜସିଟ୍ ଦିଆଯିବ?
ନାଇଁ, ସ୍ୱୀକାରୋକ୍ତିଟାକୁ ପୋଲିସ ବିଲକୁଲ, କାହିଁକିନା ଦେଖନ୍ତୁ ଆପଣ ଏଇ ଯୋଉ ପୋଲିସ ଏଇ ଯୋଉ ଦେଖୁଛନ୍ତି ଏଠି ତଦନ୍ତକାରୀ ଅଫିସର ମାନଙ୍କ ସହିତ ମଧ୍ୟ ବହୁତ ସିନିୟର ପୋଲିସ ଅଫିସର ମାନେ ଆକୁ ମନିଟରିଂ କରୁଛନ୍ତି ବା ସୁପରଭାଇଜ କରୁଛନ୍ତି ଏବଂ ତାଙ୍କୁ ଏଡ୍ ଆଣ୍ଡ ଆଡଭାଇସ ଦଉଛନ୍ତି। ତେଣୁ ଏଠି ସେଇ ଅନୁସାରେ ମଧ୍ୟ ଯୋଉ ସରକାରୀ ଓକିଲ ଅଛନ୍ତି ସେମାନଙ୍କର ମଧ୍ୟ ଏଠି ସାଙ୍ଗରେ ବିଚାର ବିମର୍ଶ କରୁଥିବେ ଏବଂ ଆଇନ କଣ କହୁଛି, ଆମେ ସତଟାକୁ ମଧ୍ୟ ବେଳେ ବେଳେ ଯଦି ଆଇନର ଇଏ ଦେଖିବା, ଯେପରି ପୋଲିସ ସ୍ୱୀକାର ଏଇ ଗୋଟିଏ ବଡ ମ୍ୟାଟର ହେଲେ ମଧ୍ୟ ଆଇନ ତ ଗ୍ରହଣୀୟ ନୁହଁ, ବିଶେଷ କରି ଯେତେବେଳେ ଗୋଟେ ଲୋକଟି ପୋଲିସ ହେଫାଜତରେ ଥିବ। ତେଣୁ ତାପରେ ଦେଖିବାକୁ ପଡିବ ଯେ ସେଟାକୁ ୟାକୁ ଯଦି ସେମାନେ ବେସ୍ କରିବେ ତାହେଲେ ହୁଏତ କେସରେ ସେମାନେ ହୁଏତ ସକ୍ସେସଫୁଲ ହେଇ ନପାରନ୍ତି। ତେଣୁ ତାକୁ ମଧ୍ୟ ନିଶ୍ଚୟ ପୋଲିସ ଦୃଷ୍ଟି ଦେବ, କାହିଁକିନା ଏକଥା ଯିଏ ଟିକେ ଆଇନ ବିଷୟରେ ତାଙ୍କର ସମ୍ୟକ ସୂଚନା ଥିବ ସେ ଜାଣିଛି ଯେ confession before police is not admissible, specially when the person is in custody of the police. ତେଣୁ ଆକୁ ମଧ୍ୟ ତାକୁ କିପରି ଭାବରେ ସେମାନେ ତାକୁ କହିବେ, କିନ୍ତୁ ପୋଲିସକୁ ମଧ୍ୟ ଲିଡିଂ ଡିସ୍କଭରି ଦେଖେଇଥିବ।
ତା ସହିତ ସିଦ୍ଧାର୍ଥ ବାବୁ, ଯେମିତି ରାଧେକୁ ରିମାଣ୍ଡରେ ନେବା ପାଇଁ ଆଶା କରାଯାଉଛି ଏବଂ ସେଭଳି ସ୍ଥିତି ଯଦି ଉତ୍ପନ୍ନ ହୁଏ ପୋଲିସ ତାକୁ ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରିବ, ସିଏ ଯେଉଁ ତଥ୍ୟ ଗୁଡ଼ିକ ଦେବ ତାକୁ ମଧ୍ୟ ମ୍ୟାଚ୍ କରାଯିବ ଏବଂ ସେଇ ତଥ୍ୟ ମଧ୍ୟ ଅନେକ ସହାୟତା କରିପାରେ ମାମଲାରେ। ତା ସହିତ ଯେଉଁ ଘଟଣାସ୍ଥଳରୁ ଯେଉଁ ଜିନିଷ ଗୁଡ଼ିକ ମଧ୍ୟ ଜବତ କରାଯାଇଛି ପାରିପାର୍ଶ୍ୱିକ ପ୍ରମାଣ ଆଧାରରେ ମଧ୍ୟ ସ୍ଥିତିରୁ ମଧ୍ୟ ତାକୁ ପ୍ରମାଣ ଆଧାରରେ ପୋଲିସ ଉପସ୍ଥାପନ କରିପାରେ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଆଲୋଚନା ଆମ ସହିତ ରହିଥିବାରୁ। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଚାଞ୍ଚଲ୍ୟକର ବୟାନ ତାଙ୍କ ବାପା ରଖିଛନ୍ତି ଏବଂ ତାରି ଭିତରେ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ପୋଲିସର ତଦନ୍ତରେ ସେ ଖୁସି, ଅର୍ଥାତ୍ ଆଶା କରୁଛନ୍ତି ଯେ ଯେଉଁଭଳି ଭାବରେ ସେ ଦାବି କରୁଥିଲେ ଯେ ଯିଏ ଅଭିଯୁକ୍ତ ତାକୁ ଫାଶୀ ମିଳୁ, ଅନ୍ତତଃ ପୋଲିସ ତଦନ୍ତ ଯେଉଁଭଳି ଭାବରେ ବଢ଼ୁଛି, ସେଇଥିରୁ ସେ ଆଶା କରୁଛନ୍ତି ଯେ ନିଶ୍ଚୟ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ ଏବଂ ମମିତାଙ୍କୁ ନ୍ୟାୟ ମିଳିବ, ତାଙ୍କୁ ତାଙ୍କ ପରିବାରକୁ ନ୍ୟାୟ ମିଳିବ।
ହଁ, ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସ, କଳାହାଣ୍ଡି ପୋଲିସ ଯେଉଁଭଳି ଭାବରେ ତଦନ୍ତ କଲା ଏବଂ ଯେତେବେଳେ ଅଭିଯୁକ୍ତ ଟିଟିଲାଗଡ଼ ଥାନା ବ୍ୟାରେକରୁ ପୋଲିସକୁ ଚକମା ଦେଇ ଫେରାର ହେଲା, ପରବର୍ତ୍ତୀ ସମୟରେ ତଦନ୍ତକୁ ଜୋରଦାର କରିଥିଲା ବଲାଙ୍ଗୀର ପୋଲିସ ଏବଂ କଳାହାଣ୍ଡି ପୋଲିସ। ବଲାଙ୍ଗୀର ପୋଲିସ ନିଶ୍ଚିତ ଭାବରେ ଆମେ କହିପାରିବା ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ପୁଣି ଥରେ ଆଖୁ କିଆରୀରୁ ଗିରଫ କଲା ଏବଂ ଯେଉଁ ତଦନ୍ତ ଯେତିକି ଆଗକୁ ଗଲା, ନୂଆ ନୂଆ ତଥ୍ୟ ଆସିଲା ଏବଂ ଶେଷରେ ଜଣାପଡ଼ିଲା ଅଭିଯୁକ୍ତ ନିଜେ ମହାଲିଙ୍ଗ ଯେଉଁ ରହିଛି ନିର୍ମାଣାଧୀନ ମିନି ଷ୍ଟାଡିୟମରେ ମମିତାଙ୍କର ମୃତଦେହକୁ ପୋତିଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା ପ୍ରସ୍ତୁତ କରି ଯୋଜନାବଦ୍ଧ ଭାବରେ ସେଇ ମୃତଦେହକୁ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ସେ ପରବର୍ତ୍ତୀ ସମୟରେ ଜଣାପଡ଼ିବା ପରେ ଯେତେବେଳେ ମିନି ଷ୍ଟାଡିୟମରେ ମାଟି ଖୋଲା ଯାଇଥିଲା, ସେଇ ଜାଗାରୁ ମୃତଦେହଟି ଉଦ୍ଧାର ହୋଇଥିଲା ଏବଂ ସୁନା ଚେନ୍ ଏବଂ ପାଉଁଜି ଏହାକୁ ନେଇ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଥିଲା ଏ ହେଉଛି ମମିତାଙ୍କର ମୃତଦେହ। ପରିବାରକୁ ସେଇ ପାଉଁଜି ଏବଂ ସୁନା ଚେନ୍ ଚିହ୍ନଟ କରାଯାଇଥିଲା ଏବଂ ଘଟଣା ପରବର୍ତ୍ତୀ ସମୟରେ ଆଗକୁ ଯାଇଥିଲା।
ତା ଅର୍ଥ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରିଛି, ନିଷ୍କର୍ଷରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛି, ତା ଉପରେ ଆସ୍ଥା ରଖିଛନ୍ତି ମମିତାଙ୍କ ପରିବାର। ମମିତାଙ୍କର ବାପାଙ୍କର ପ୍ରତିକ୍ରିୟା ମଧ୍ୟ ସେଭଳି ଭାବରେ ହସ୍ତଗତ ହୋଇଛି। ତା ଅର୍ଥ ହେଉଛି ଯେ ପୋଲିସ ତଦନ୍ତରୁ ସେ ଅନେକ ଆଶା ରଖିଛନ୍ତି ଏବଂ ଆମେ ମଧ୍ୟ ଆଶା କରିବା ଯେ ମମିତାଙ୍କୁ ନ୍ୟାୟ ମିଳିବା ଦିଗରେ ପୋଲିସ ଯଥେଷ୍ଟ ସଫଳ ହେଉ ଏବଂ ଯେଉଁଭଳି ଭାବରେ ଗୋବିନ୍ଦ ନିକଟରେ ପହଞ୍ଚିଛି, ଆଉ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଯେଉଁମାନେ ଏହି ଘଟଣା ଘଟାଇବା ପାଇଁ ଯୋଜନା କରିଥିଲେ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରୁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।